ଆପଣ ବି ବୁଝିପାରିବେ ଏଇଟା କ'ଣ ଇଣ୍ଡିକେଟ୍ କରୁଛି। ଲୋକମାନେ ଚାହୁଁନାହାନ୍ତି ମାଓବାଦୀ ଏଠି ବୁଲିବାଟା। ତାଙ୍କର ପବ୍ଲିକ୍ ସପୋର୍ଟ ଯାହା ଥିଲା ଆଗରୁ, ଏଇଟା ଏବେ ନାହିଁ। ସେଥିଯୋଗୁଁ ଆମର ଏତେ ସକ୍ସେସ୍, ଏତେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇପାରୁଛି। ଯଦି ପବ୍ଲିକ୍ ସେମାନଙ୍କୁ ସପୋର୍ଟ କରିଥାନ୍ତା, ଏତେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇପାରିନଥାନ୍ତା।
ସେକେଣ୍ଡ ଜିନିଷ, ଜେନେରାଲ ପବ୍ଲିକକୁ କ'ଣ ଅପିଲ କରିବା ପାଇଁ ଚାହିଁବେ?
ଆଜ୍ଞା?
ଜେନେରାଲ ପବ୍ଲିକକୁ କ'ଣ ଅପିଲ କରିବା ପାଇଁ ଚାହିଁବେ?
ମୁଁ ଜେନେରାଲ ପବ୍ଲିକକୁ ଏଇଟା ଅପିଲ କରିବି କି ଯଦି ଆପଣମାନଙ୍କୁ ଡରିବା ଦରକାର ନାହିଁ। ଯେଉଁମାନେ ମାଓବାଦୀ ସରେଣ୍ଡର କରିବାକୁ ଆସିବେ କି ଯେଉଁମାନେ ଡରିକିରି ଅଛନ୍ତି, ତାଙ୍କୁ ଟିକେ ହେଲ୍ପ କରନ୍ତୁ ପୋଲିସକୁ ପହଞ୍ଚାଇ ଦେବା ପାଇଁ। ପୋଲିସ ପାଖକୁ ଆସିଲେ ପୋଲିସ ତାଙ୍କୁ welcome କରିବେ। ସରେଣ୍ଡର କଲା ପରେ ତାଙ୍କୁ ରିହାବିଲିଟେଟ୍ କରିବେ।
ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଯେଉଁ ଖାଲି ମହିଳା ମରୁଛନ୍ତି, ସେଇଟା କେଡରମାନଙ୍କୁ କ'ଣ କୁହାଯାଇପାରେ ଯେ?
ଏଇଟା ବହୁତ ହି ମାନେ ଖରାପ ଜିନିଷ ଅଛି। ଆମେ ଭାବୁଛୁ ମାଓବାଦୀ ଲିଡର ମାନେ ଯେଉଁମାନେ ଅଛନ୍ତି, ସେମାନେ ଓମେନ୍ କାଡରକୁ ସିଲ୍ଡ କରିକିରି ଏସ୍କେପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତଳ କାଡରକୁ ସେମାନେ ବଳିଦାନ ପାଇଁ ତାଙ୍କୁ ଇଏ କରୁଛନ୍ତି। ନିଜେ ତ ସେଫ୍ ଅଛନ୍ତି। CC member ଆମେ ଭାବୁଛୁ ଦୁଇଟା ଥିଲେ, ଗୋଟେ DCM, ଦୁଇ ତିନିଟା DCM rank ବାଲା ଥିଲେ, ସେମାନେ ନିଜେ ଏସ୍କେପ୍ କରିଯାଉଛନ୍ତି। ୱିମେନ୍ କାଡର और ତଳ କାଡର ହିଁ ତାଙ୍କର ଇଏ ହେଉଛି।
ଯେଉଁ କେଡର ମାନେ ଅଛନ୍ତି ସାର୍, କେଉଁ ଅଞ୍ଚଳର ବୋଲିକି ଜଣାପଡ଼ୁଛି?
ଯେଉଁ କାଡର ଏବେ ଇଏ ଯେଉଁଠୁ ମୁଁ ଅଛି, ସମସ୍ତେ 99% ଛତିଶଗଡ଼ରୁ ଅଛି।
Thank you.